ରେଳ ୱାଗନ ଯାଞ୍ଚ ସମୟରେ 12ଟି ଅଫୁଟା ବୋମା ଜବତ। ବୋମା କେମିତି ଆସିଲା, କିଏ ପଠାଇଲା, ତାହା ବର୍ତ୍ତମାନ ଯାଞ୍ଚ ଚାଲିଛି। କଣ୍ଟାବାଞ୍ଜି ଷ୍ଟେସନ ମାଷ୍ଟରକୁ ପଚାରିବାରୁ ଏହି ବିଷୟରେ ମୁଁ କହିପାରିବି ନାହିଁ ବୋଲି କହିଥିଲେ। ଅନ୍ୟପକ୍ଷରେ ୱାଗନରେ ବୋମା ବାହାରିବା ନିଶ୍ଚିତ ଭାବେ ଲୋକଙ୍କୁ ଭୟଭୀତ କରିଛି। କଣ୍ଟାବାଞ୍ଜି ରେଲୱେ ରେକ୍ ପ୍ୟାଣ୍ଟକୁ ଗାଡ଼ି ଆସିଥିଲା। ଗାଡ଼ିରେ ଚାଉଳ ବସ୍ତା କଣ୍ଟାବାଞ୍ଜିରୁ ଲୋଡ୍ ହେବାର ଥିବାବେଳେ ରେଳ କର୍ମଚାରୀ ଗାଡ଼ି ଯାଞ୍ଚ ସମୟରେ ଏହି ବୋମା ବାହାରିଥିଲା। ତେଣେ କୌଣସି ରେଳ ଅଧିକାରୀ ଏହି ବିଷୟରେ ମୁହଁ ଖୋଲୁ ନଥିବା ବେଳେ କଣ୍ଟାବାଞ୍ଜି ଆରପିଏଫ୍ ଅଧିକାରୀ ଏହି ବିଷୟରେ ଉଚ୍ଚସ୍ତରୀୟ ତଦନ୍ତ ଚାଲିଛି, କିଛି କହିହେବ ନାହିଁ ବୋଲି କହିଛନ୍ତି। ଅନ୍ୟପକ୍ଷରେ ଏହା ସଇଁତଲା ଗୋଳା ବାରୁଦ କାରଖାନାର, ତେଣୁ ତାଙ୍କୁ ଖବର ଦେବା ପରେ ହସ୍ତାନ୍ତର କରାଗଲା। ତେଣେ ୱାଗନରେ ବୋମା କଥା ଶୁଣି ସ୍ଥାନୀୟ ଲୋକେ ଭୟଭୀତ ଥିବା କହୁଛନ୍ତି। ବଲାଙ୍ଗୀରରୁ ବ୍ୟୁରୋ ଚିଫ୍ ସୁନ୍ଦର ଗୌରହରି ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।